ଯୁକ୍ତ ଦୁଇ ସିବିଏସଇ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ସଂସଦରେ ଉଠିଲା ପ୍ରଶ୍ନ। ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି କେରଳର ସାଂସଦ ଏମ୍.କେ. ପ୍ରେମଚନ୍ଦ୍ରନ। ସିବିଏସଇ ଦ୍ୱାଦଶ ମ୍ୟାଥମେଟିକ୍ସ ଏବଂ ଇଂରାଜୀ ପ୍ରଶ୍ନପତ୍ର ସିଲାବସ୍ ବାହାରୁ ଆସିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସିବିଏସଇ କର୍ତ୍ତୃପକ୍ଷ ଏ ବିଷୟରେ ମୂଲ୍ୟାୟନରେ କୋହଳ କରିବାକୁ ଦାବି କରିଛନ୍ତି ପ୍ରେମଚନ୍ଦ୍ରନ। ଡିସେମ୍ବର ମାସର ଓଏମ୍ଆର୍ ଭିତ୍ତିକ ପରୀକ୍ଷା ମାର୍କ ଏବଂ ଆସନ୍ତା ମାର୍ଚ୍ଚ ମାସରେ ହେବାକୁ ଥିବା ପରୀକ୍ଷାର ମାର୍କକୁ ଆକଳନ କରି ସିବିଏସଇ ରେଜଲ୍ଟ ପ୍ରକାଶ କରିବ।
Most of the questions which was put yesterday in the CBSE maths examination was out of syllabus. Also, the students are totally depressed and mentally down, and that may affect their future prospects also. And similarly, sir, on 3rd December, English examination of the CBSE English examination of this plus 2 or this class 2 also very tough and out of syllabus. And it is creating much havoc among the students, are they are depressed, and it is totally affecting their mental psyche also.
उन्होंने कहा कि कुछ पेपर आउट ऑफ सिलेबस आ गया, इस तरह से सुनने में आया है, वीडियो देखने से ऐसा लगता है। और उसमें आप ये देखिएगा कि सजेशन दिया है कि थोड़ा सा लिबरल मार्किंग की जाए, है ना। तो सीबीएसई ऑलरेडी बच्चों के फेवर में ही काम करता है और जो किस क्वेश्चन पेपर की बात कर रहे हैं ये, वो हमारे यहाँ इस तरह की कोई शिकायत मिली नहीं है। सीबीएसई के बहुत सारे क्वेश्चन सेट्स एक साथ पूरे देश में सर्कुलेट होते हैं।
ଫର୍ଷ୍ଟ ଟାଇମ୍ ସେ OMR ସିଟ୍ରେ ଦେଉଛି। OMR ସିଟ୍ରେ ବହୁତ ପିଲା କନଫ୍ୟୁଜ୍ ବି ହେଉଛନ୍ତି କି କେମିତି ଆଟେମ୍ପ୍ଟ କରିବାର ଅଛି, କ'ଣ କ୍ୟାନସଲ୍ କରିବାର ଅଛି, କ'ଣ ଆଟେମ୍ପ୍ଟ କରିବାର ଅଛି। ତ OMR itself is confusion. ତାପରେ କ'ଣ ହେଉଛି ନା, କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଲେନ୍ଦି ଆସିଯାଉଛି, ବହୁତ କନଫ୍ୟୁଜିଂ ଆସିଯାଉଛି। ବେଳେବେଳେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଡବଲ୍ ଡବଲ୍ ଲାଗୁଛି ଆମକୁ। ତାହେଲେ ଯଦି ପିଲା ଏତେ କଷ୍ଟ କରିବ, ମାନେ MCQs ପାଇଁ ସେ ପ୍ରିପେୟାର ହେବ, ଏକ୍ଜାମ୍ ଦେବାକୁ ଆସିବ, ପେପର୍ ତ ଲେନ୍ଦି ଆସିବ ଆଉ ଟିକେ ଡିଫିକଲ୍ଟ ଆସିବ ଅଫକୋର୍ସ, ତେବେ ତ ପିଲା ଅଫକୋର୍ସ ଯିବ ଡିପ୍ରେସନରେ।
ଏସବୁ ଖାମଖିଆଲି ନୀତି ପାଇଁ ହେଉଛି କ'ଣ, ଏଟା ଗୁରୁତ୍ୱ ଦେଉନାହାନ୍ତି ସରକାର। ପ୍ରାୟ 2-3 ବର୍ଷ ଥରେ ଏଇ କେସ୍ ଆସୁଛି। ପିଲାମାନେ ଯାହାହେଲେ ଡିପ୍ରେସନ୍ ଆସୁଛନ୍ତି। ସେମାନେ ପଢ଼ୁଛନ୍ତି ଗୋଟାଏ, କୋଶ୍ଚିନ୍ ଆସୁଛି ଗୋଟାଏ। ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଆସୁଛି ଆଉଟ୍ ଅଫ୍ ସିଲାବସ୍, ସେଥିପାଇଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ସେ ଉପରେ ଦିଆଯାଉ।